ସଚିନ ତେନ୍ଦୁଲକର ମେଡିକାଲରେ ଭର୍ତ୍ତି। କରୋନା ଚିକିତ୍ସା ପାଇଁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ନିଜେ ସଚିନ ତେନ୍ଦୁଲକର ସୂଚନା ଦେଇଛନ୍ତି। କିଛି ଦିନ ମଧ୍ୟରେ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି କହିଛନ୍ତି ସଚିନ। ଡାକ୍ତରଙ୍କ ପରାମର୍ଶରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କହିଛନ୍ତି। ମାର୍ଚ୍ଚ 27 ତାରିଖରେ କରୋନା ସଂକ୍ରମିତ ହୋଇଥିଲେ ସଚିନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ସଚିନ ତେନ୍ଦୁଲକର ପୂର୍ବରୁ କରୋନା ସଂକ୍ରମିତ ହୋଇଥିଲେ, ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି କୋଭିଡ ଚିକିତ୍ସା ପାଇଁ।
ଦେଖନ୍ତୁ, ମାର୍ଚ୍ଚ 27 ତାରିଖରେ ନିଜେ ପଜିଟିଭ ହେଇଥିବା ଖବର ଟ୍ୱିଟ୍ରେ ଦେଇଥିଲେ ଏବଂ ସେ କହିଥିଲେ ଯେ ମୁଁ ହୋମ୍ କ୍ୱାରେଣ୍ଟାଇନରେ ରହିଛି ଏବଂ ତାପରେ ତାଙ୍କ ପରିବାରର ଅନ୍ୟମାନଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା, ଅନ୍ୟମାନଙ୍କର ନେଗେଟିଭ ଆସିଥିଲା ଏବଂ ଠିକ୍ 4-5 ଦିନ ପରେ ଆଜି ତାଙ୍କୁ ସେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ ଏଥିପାଇଁ ସେ ଡାକ୍ତରଙ୍କ ପରାମର୍ଶରେ ହସ୍ପିଟାଲ ଯାଉଥିବା କହିଛନ୍ତି ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବା କଥା ମଧ୍ୟ କହିଛନ୍ତି। ତେଣୁ ସଚିନ ଜଣେ ଟ୍ୱିଟରରେ ସବୁବେଳେ ଫାଷ୍ଟ, ବହୁତ ଫାଷ୍ଟ ରୁହନ୍ତି ଏବଂ ସବୁ ଖବର ମଧ୍ୟ ସେ ଦେଇଥାନ୍ତି। ନିଜର ଖବର ଗୁଡ଼ିକ ମଧ୍ୟ ଏବେ ଦଉଛନ୍ତି, ଯେମିତି ପଜିଟିଭ ହେଲେ ଏବଂ ପଜିଟିଭ ପରେ ହସ୍ପିଟାଲରେ ଆଡମିଟ୍ ହବା। ଯଦି ଦେଖିବେ, ୟା ପଛରେ ଗୋଟେ କାରଣ ରହିଛି। ଯଦି ଆମେ ଦେଖିବା, ରାୟପୁରରେ ଗୋଟେ ମ୍ୟାଚ୍ ଚାଲିଥିଲା, ଯୋଉଥିରେ ରୋଡ ସେଫ୍ଟି ୱାର୍ଲଡ ସିରିଜ ଗୋଟେ ହେଇଥିଲା ଏବଂ ସେଥିରେ ଭାରତର ଲିଜେଣ୍ଡର ଯୋଉ ଥିଲେ, ଇଣ୍ଡିଆ ଲିଜେଣ୍ଡ ଗୋଟେ ଟିମ୍ ଥିଲା, ସେଥିରେ କ୍ୟାପ୍ଟେନ ଥିଲେ ସଚିନ ତେନ୍ଦୁଲକର। ସେଇ ଖେଳ ସମୟରେ ପରଠୁ ଯଦି ଦେଖିବା, ୟୁସୁଫ ପଠାନ, ଇରଫାନ ପଠାନ ଦୁଇ ଭାଇ ପଜିଟିଭ ହୋଇଥିଲେ। ତାପରେ ଏସ୍ ବଦ୍ରିନାଥ, ସିଏ ମଧ୍ୟ ପଜିଟିଭ ହୋଇଥିଲେ ଏବଂ ତାପରେ କିନ୍ତୁ ସେଥିରେ ଯୁବରାଜ ସିଂ, ବୀରେନ୍ଦ୍ର ସେହ୍ୱାଗ ଭଳି ମଧ୍ୟ ଖେଳାଳି ସେଥିରେ ସେଇ ଟିମ୍ରେ ରହିଥିଲେ। ସେଇ ଖେଳ ପରଠାରୁ ଜଣେ ପରେ ଜଣେ ପଜିଟିଭ ଆସୁଛନ୍ତି ଏବଂ ସେଇ ରୋଡ ସେଫ୍ଟି ୱାର୍ଲଡ ସିରିଜ ପରେ ତେନ୍ଦୁଲକର ମଧ୍ୟ ପଜିଟିଭ ହେଇଥିଲେ। ତେଣୁ ଦେଖନ୍ତୁ, ସଚିନ ତେନ୍ଦୁଲକର 47 ବର୍ଷ ଏବଂ ଏହି ବୟସରେ ସେ କ୍ରିକେଟ ଖେଳିବା ଏବଂ ଭଲ ମଧ୍ୟ କରିବା, ଭଲ ରନ୍ କରିବା, ସେଇ ଲିଜେଣ୍ଡାରୀ ମ୍ୟାଚରେ ଆମେ ଦେଖିଥିଲେ ଏବଂ ଇଣ୍ଡିଆନ ଲିଜେଣ୍ଡର ଯୋଉ କ୍ୟାପ୍ଟେନ ଥିଲେ ସଚିନ ତେନ୍ଦୁଲକର, ସେଥିରେ ମଧ୍ୟ ଭଲ ପରଫର୍ମାନ୍ସ କରିଥିଲେ। ତେଣୁ ସେ ସବୁବେଳେ ଫିଟ୍ ରହିଛନ୍ତି ଏବଂ ନିଜକୁ କେମିତି ଫିଟ୍ ରଖିବେ ତା ଉପରେ ମଧ୍ୟ ସବୁ ସମୟରେ ସେ ଗୁରୁତ୍ୱ ଦେଇଛନ୍ତି। 47 ବର୍ଷ ବୟସରେ ମଧ୍ୟ ସେ ନିଜକୁ କ୍ରିକେଟରେ ଆପଣ ଦେଖିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ସବୁ ବା ମୁମ୍ବାଇରେ ଯୋଉ ରହିଛି କ୍ରିକେଟ ଏକାଡେମୀର ଯୋଉ ରହିଛି, ସେଠି ସେମାନେ ମଧ୍ୟ ଯାଇକି ସେ ପିଲାମାନଙ୍କୁ ପ୍ରାକ୍ଟିସ କରାନ୍ତି, ଖେଳନ୍ତି ଏବଂ ତାଙ୍କୁ ଟିପ୍ସ ମଧ୍ୟ ଦିଅନ୍ତି। ତେଣୁ ତେନ୍ଦୁଲକର ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ସବୁବେଳେ ପୁରା ଆକ୍ଟିଭ ଅଛନ୍ତି ଏବଂ 27 ତାରିଖରେ ଯେତେବେଳେ ପଜିଟିଭ ହୋଇଥିଲେ, ସେତେବେଳେ ମଧ୍ୟ ସେ ଟ୍ୱିଟରେ କହିଥିଲେ ଯେ ମୋର କିଛି ଟିକେ ସାମାନ୍ୟ ଲକ୍ଷଣ ଥିଲା ଏବଂ ସାମାନ୍ୟ ଲକ୍ଷଣ ପରେ ସେ ଟେଷ୍ଟ କରିଛନ୍ତି। ଯଦି ଦେଖିବା, ଗତ ବର୍ଷ ମାର୍ଚ୍ଚ ଠାରୁ ଏଇ ବର୍ଷ ଏପ୍ରିଲ ବର୍ତ୍ତମାନ 2 ତାରିଖ ପର୍ଯ୍ୟନ୍ତ ସେ ଅନେକ ଥର ସେ ଲେଖିଛନ୍ତି ଯେ ମୁଁ ଅନେକ ଥର ଟେଷ୍ଟ ମଧ୍ୟ କରିଛନ୍ତି। ସବୁ ଟେଷ୍ଟ ସେ ଦେଖି ନେଗେଟିଭ ଆସିଥିଲା, କିନ୍ତୁ ଏଥର ଯେତେବେଳେ ଟେଷ୍ଟ କରିଥିଲେ, ମାର୍ଚ୍ଚ 27ରେ ଯୋଉ ରିପୋର୍ଟ ଆସିଥିଲା ତାଙ୍କର, ସେତେବେଳେ ପଜିଟିଭ ଆସିଛି। ସେ କହିଛନ୍ତି ଯେ ମୁଁ ବାରମ୍ବାର ଟେଷ୍ଟ କରିଥିଲି, କିନ୍ତୁ କେତେବେଳେ ପଜିଟିଭ ଆସିନଥିଲା ଏବଂ ତାଙ୍କ ଶୁଭେଚ୍ଛୁମାନଙ୍କୁ ବା ତାଙ୍କ ଯୋଉ ଫ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ସେ କହିଥିଲେ ସୁରକ୍ଷିତ ରୁହନ୍ତୁ ଏବଂ ଟେଷ୍ଟ କରାନ୍ତୁ ବୋଲି ସେତେବେଳେ ଲେଖିଥିଲେ। ଠିକ 4 ଦିନ ପରେ ବର୍ତ୍ତମାନ ସେ ନିଜେ ଲେଖୁଛନ୍ତି ଯେ ମୋ ବୋଧହୁଏ କିଛି ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଆସିଥାଏ, ସେଥିପାଇଁ ବୋଧେ ବା ନିଶ୍ୱାସ ନେବାରେ କିଛି ଅସୁବିଧା ହେଇଥାଇପାରେ, ସେଇଥିପାଇଁ ହୁଏତ ହସ୍ପିଟାଲରେ ଆଜି ଚିକିତ୍ସା ହେଉଛନ୍ତି।
ନିହାତି ଭାବରେ ଯେମିତି ସୌଭାଗ୍ୟ ଆପଣ କହୁଛନ୍ତି, ସବୁବେଳେ ସଚିନ ନିଜେ ସୂଚନା ଦେଉଛନ୍ତି ଯେ ପ୍ରକୃତରେ କ'ଣ ରହିଛି ତାଙ୍କର ଏବଂ ଯାହା ସେ ଲେଖିଛନ୍ତି, ଆମେ ଯଦି କହିବା ତାଙ୍କ ଟ୍ୱିଟ୍ରେ ସେ ଲେଖିଛନ୍ତି କି "As a matter of abundant precaution, under medical advice I have been hospitalized." ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରିକସନାରୀ ମେଜର ଭାବରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ କୋଉଠି ନା କୋଉଠି ଟିକେ ଚିନ୍ତାର ବା ସେମିତି କିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେ ବିଗିଡ଼ିଛି ବା ସେ ଅସୁସ୍ଥ ସେମିତି ଅଧିକ ଅଛନ୍ତି, ସେ ନେଇ ନିହାତି ଫ୍ୟାନ୍ ମାନେ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ ବୋଲି ଆମେ କହିପାରିବା ତାଙ୍କ ଟ୍ୱିଟ୍ରୁ।
ଜଣାପଡୁଛି ତାଙ୍କ ଟ୍ୱିଟ୍ରୁ ଯେ ସେଥିରେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେମିତି ଗୁରୁତର ଥିବା କୌଣସି ଜାଗାରେ ଲାଗୁନାହିଁ ଏବଂ ଲେଖିଛନ୍ତି ଯେ ଦିନେ 2 ଦିନ ଭିତରେ ମୁଁ ସୁସ୍ଥ ହୋଇ ଘରକୁ ଆସିବି। ତେଣୁ ଗୋଟେ ମାଇଲ୍ଡ ସିମ୍ପଟମ ସେତେବେଳେ ମଧ୍ୟ ରହିଥିଲା। ତେଣୁ ଆଜି ବୋଧହୁଏ ସେମିତି ଯେତେବେଳେ ସେ କହୁଛନ୍ତି ଯେ କ୍ୱାରେଣ୍ଟାଇନରେ ରହିବା, ହୋମ କ୍ୱାରେଣ୍ଟାଇନରେ ରହିବା ଦିନଠାରୁ ଡାକ୍ତରଙ୍କ ପରାମର୍ଶ ନେଉଥିଲେ, ତେଣୁ ଡାକ୍ତରଙ୍କ ପରାମର୍ଶରେ ହିଁ ସେ ହସ୍ପିଟାଲ ଯାଉଛନ୍ତି। ବୋଧହୁଏ ଆଉ କିଛି ଚିକିତ୍ସା ପାଇଁ ହୁଏତ ଅଧିକ ଚିକିତ୍ସା, କରୋନାର ଯୋଉ ଚିକିତ୍ସା ରହିଛି, ଅଧିକ କରୋନା ଚିକିତ୍ସା ହସ୍ପିଟାଲରେ ଭଲ ମିଳିପାରେ ବୋଧହୁଏ, ସେଥିପାଇଁ ବୋଧହୁଏ ଯାଇଥାଇପାରନ୍ତି।
ଏବଂ ସବୁଠୁ ବଡ଼ କଥା ସୌଭାଗ୍ୟ, ହୋମ୍ କ୍ୱାରେଣ୍ଟାଇନରେ ସେ ରହିଥିଲେ ଏବଂ ଯଦି ହସ୍ପିଟାଲରେ ରହୁଛନ୍ତି ତ ତାଙ୍କୁ ଭଲସେ ମନିଟର ବି କରାଯାଇପାରିବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ସେଥିପାଇଁ ବି ହସ୍ପିଟାଲାଇଜ ହେଇଥାଇପାରନ୍ତି।
ସେଠାରେ ନର୍ସ ରହୁଛନ୍ତି, ଡକ୍ଟର ମାନେ ରହୁଛନ୍ତି ଏବଂ ଯେମିତି ଘରେ ହୋମ କ୍ୱାରେଣ୍ଟାଇନରେ ଯେତେବେଳେ ରହୁଛନ୍ତି, ସଙ୍ଗରୋଧ ଅବସ୍ଥାରେ ରହୁଛନ୍ତି, ପରିବାର ଲୋକଙ୍କୁ ତାଙ୍କ ପାଖକୁ ସେ ବାରଣ କରୁଛନ୍ତି। ସେଇ ସମୟରେ ସେ ଚାହୁଁଛନ୍ତି ଯେ ଯଦି କୌଣସି କୋଭିଡ ହସ୍ପିଟାଲରେ ଯଦି ଚିକିତ୍ସା ହୁଏ, ତାହେଲେ ଆଉ ଟିକେ ସୁସ୍ଥ ମୁଁ ଶୀଘ୍ର ହେଇପାରିବି ଏବଂ ତାଙ୍କ ଫ୍ୟାନ ମାନଙ୍କ ପାଖକୁ ଆସିପାରିବି। ପୁଣି ଯେମିତି ତାଙ୍କ ଖେଳ ଦୁନିଆ ରହିଥିଲା, ପରିବାର ଦୁନିଆ ରହିଥିଲା, ସେଇଥିରେ ମଧ୍ୟ ପୁଣି ଥରେ ସେ ସାମିଲ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କୁ। ସୌଭାଗ୍ୟ ବେହେରା ଆମ ପ୍ରତିନିଧି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସଚିନ ତେନ୍ଦୁଲକର ମେଡିକାଲରେ ଭର୍ତ୍ତି ହୋଇଛନ୍ତି କୋଭିଡ ଚିକିତ୍ସା ପାଇଁ। କିଛି ଦିନ ପୂର୍ବରୁ ମାର୍ଚ୍ଚ 27ରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ।
ଏବଂ ବର୍ତ୍ତମାନ ସେ ହସ୍ପିଟାଲାଇଜ ହୋଇଛନ୍ତି, ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ଟ୍ୱିଟ୍ କରି ନିଜେ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଫ୍ୟାନ୍ମାନଙ୍କୁ ସେମାନଙ୍କର ଶୁଭେଚ୍ଛା ପାଇଁ, ପ୍ରାର୍ଥନା ପାଇଁ ଏବଂ ଲେଖିଛନ୍ତି ଯେ ଡାକ୍ତରଙ୍କ ପରାମର୍ଶରେ ସେ ପ୍ରିକସନାରୀ ମେଜର ହିସାବରେ ଡାକ୍ତରଙ୍କ ପରାମର୍ଶରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର କିଛି ଦିନ ଭିତରେ ସୁସ୍ଥ ହୋଇ ଫେରିବେ। ସମସ୍ତଙ୍କୁ ସେ ଧନ୍ୟବାଦ ଏଥିପାଇଁ ଜଣାଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌଭାଗ୍ୟ ବେହେରା।